ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିସାରିଛନ୍ତି କି ବାହୁଡ଼ାରେ କେମିତି କ'ଣ ମାନେ କ୍ଷୀର ପୋଡ଼ ପିଠା ତିଆରି ହେଲା। ତାପରେ ଆମେ ରଥକୁ ଯିବା ପାଇଁ ଏବେ ଆମର ଫୁଲମାଳ ଗୁନ୍ଥା ହେଉଛି। ତ କେମିତି କ'ଣ ଆମେ ଗୁନ୍ଥୁଛୁ, ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିଛି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଆପଣ ଯେଉଁ ଦେଖୁଛନ୍ତି ମାଳ ସବୁ, ଏଇ ରଥରେ ସଜା ହେବା ପାଇଁ ଆଉ ଠାକୁରଙ୍କ ପାଇଁ ତିଆରି ହେଉଛି। ଆଉ ଆପଣମାନେ ଏବେ ଦେଖିବେ, ମୁଁ ଗୋଟେ ପଦ୍ମଟାକୁ ତାର ପାଖୁଡ଼ା ଗୁଡ଼ାକୁ ମୋଡ଼ିକିନା କେମିତି ଡିଜାଇନ୍ କରୁଛି। ତ ଏମିତି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିଛି।
ଦେଲା ଟୁଙ୍ଗର ସବୁ ଉଠେଇଦେଲା, ଟୁଙ୍ଗର ସବୁ ଉଠେଇଦେଲା।
ଏବେ ଟାଇମ୍ ଆରାଉଣ୍ଡ 3:30 ବାଜିଲାଣି। ତ ଆମେ ଏବେ ବାହାରୁଛୁ ଯିବା ପାଇଁ ରଥ ପାଖକୁ। ତ ରାନୀ ବି ବାହାରୁଛି, ମୁଁ ବି ରେଡ଼ି ହେଉଛି। ରେଡ଼ି ହେଇସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ଏବେ ଶାଢ଼ୀ ପିନ୍ଧି ସାରିଛି ଆଉ ଖାଲି ମୁଣ୍ଡଟା କୁଣ୍ଡେଇବି। ଆଉ କୁଣ୍ଡେଇ ସାରିଲା ପରେ ଫାଇନାଲ୍ ଲୁକ୍ଟା କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଏବେ ଦେଖୁଛନ୍ତି, ମୁଁ ପୁରା ରେଡ଼ି ହେଇସାରିଛି ଆଉ ଶାଢ଼ୀରେ କେମିତି କ'ଣ ଦେଖାଯାଉଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ସମସ୍ତେ ରେଡ଼ି ହେଇସାରିଛୁ, ଏବେ ଆମେ ଯାଉଛୁ ରଥ ପାଖକୁ। ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ। ଏବେ ଆମେ ସମସ୍ତେ ବାହାରି ସାରିଛୁ, ରଥକୁ ଯାଉଛୁ। ମୁଁ ଏପଟେ ଯାଉଛି ଆଉ ସେପଟେ ଆଗରେ ଭାଉଜ, ବୋଉ, ଗୁଡୁ ଛୁଆ ଆଉ ରାନୀ ମା ଯାଉଛନ୍ତି।
ରାନୀ, ଏପଟେ ଟିକେ ହାଇ କରିଦିଅ।
ତ ଏବେ ଆମେ ଆସିକିନା ପୁରା ପହଞ୍ଚି ସାରିଲୁଣି ମାଉସୀ ମାଡ଼ି ମନ୍ଦିର ପାଖରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କେମିତି କ'ଣ ସାଜସଜ୍ଜା ହେଇଛି ଆଉ ସେଠି କୀର୍ତ୍ତନ ମଧ୍ୟ ଆରମ୍ଭ ହେଇସାରିଛି।
ଆମେ ଆସିକି ପହଞ୍ଚିଲେ।
ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ ଭାଇ ଏକା ଅଲରେଡ଼ି ଆଗରେ ଯାଇକିନା ସେ ରଥକୁ ଅଲରେଡ଼ି ସଜେଇ ସାରିଥିଲେ। ଆଉ ରଥ କେମିତି କ'ଣ ହେଇଛି ଆପଣମାନେ ତ ଆଗରୁ ଦେଖି ସାରିଛନ୍ତି ରଥଯାତ୍ରା ବ୍ଲଗ୍ରେ। ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକିନା ଦେଖିପାରିବେ।
ଆଗକୁ କେହି ଯିବନି।
ଏବେ ଆପଣମାନେ ଦେଖିପାରୁଛନ୍ତି, ଜଣେ ଭକ୍ତ ତାଙ୍କର ମାନସିକ କରିଥିଲେ, ତାଙ୍କର ମାନସିକ ବୋଧେ ପୂରଣ ହେଇସାରିଛି, ସେଥିପାଇଁ ସେ ଆଣିଛନ୍ତି ମିଠେଇ ଫୋପାଡ଼ିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ସେ ଆଣିଛନ୍ତି ବହୁତ ସାରା ମିଠେଇ। ଲାଗୁଛି ସମସ୍ତେ ଏବେ କିଛି ନା ଗୋଟେ ନା ଗୋଟେ ପ୍ରସାଦ ନିଶ୍ଚିତ ପାଇବେ। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁହଁ କାନ ଫାଟିଯିବ, ମୁହଁ କାନ ଫାଟିଯିବ ଏଠି। ଛୁଆ, ଦୁରିଆକୁ, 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 ଦୁରିଆ, ଦୁରିଆ, ବାସ୍। ହାଇ ହାଇ, ଦେଖ ବଣ୍ଟି କି ମାଳଟା ଦେଖ। ଏ ଛୁଆ, ଛୁଆ।
ତ ଆପଣ ଏବେ ଦେଖିପାରୁଛନ୍ତି, ଆମର ମାଳା ଆସିକିନା ପହଞ୍ଚି ସାରିଛି, ଯାହା ମହାପ୍ରଭୁଙ୍କ ପାଖରେ ଲାଗିବ। ତ ମାଳଟି କେମିତି କ'ଣ ହେଇଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାକୁ ଯିଏ ବି ଗୁନ୍ଥିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ମାଳଟି ସମସ୍ତଙ୍କର ପସନ୍ଦ ହେଇଥିଲା କି ବହୁତ ହି ସୁନ୍ଦର ଗୁନ୍ଥା ହେଇଥିଲା ମାଳଟି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ସମସ୍ତେ ଭଲସେ ଦେଖିପାରିବେ ବୋଲି ବଣ୍ଟି ଭାଇ ଆଉ ଭାଇ ତାକୁ ଭଲସେ ଟେକିକିନା ଦେଖେଇଲେ। ତ ଆପଣମାନେ ବି ଦେଖିପାରୁଥିବେ, ପଦ୍ମ, ଗୋଲାପ ଆଉ ରଜନୀଗନ୍ଧାରେ ମାଳଟି ଆମର ତିଆରି ହେଇଥିଲା, ଯାହାକି ମହାପ୍ରଭୁଙ୍କ ଲାଗିଲା ପରେ ମହାପ୍ରଭୁ ଆହୁରି ସୁନ୍ଦର ଦେଖାଗଲେ। ସେଇଟା ବି ଆପଣ ଆଗ ମାନେ ବ୍ଲଗ୍ଟି କଣ୍ଟିନ୍ୟୁ କଲେ ଆପଣ ଆଗକୁ ଦେଖିବାକୁ ପାଇବେ।